କ୍ରିଷ୍ଣା ଚଲଚରାଲ ଗ୍ରୁପର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମା ଚିନ୍ମୟୀ କଳା କେନ୍ଦ୍ର ମାର୍କଣ୍ଡପୁର ଆନୁକୂଲ୍ୟରେ କ୍ରିଷ୍ଣା ଚଲଚରାଲ ଗ୍ରୁପର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କ୍ଷେତ୍ରମୋହନ ନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦେଇ ବାର୍ଷିକ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ରିଷ୍ଣା ଚଲଚରାଲ ଗ୍ରୁପର ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଦୀପ କିଶୋର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ ଅନୁଷ୍ଠାନର ସମ୍ପାଦିକା କୁମାରୀ କ୍ରିଷ୍ଣା ଦତ୍ତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ଯାତ୍ରା କଳାକାର ସଂଘ ସମ୍ପାଦକ ଆର. କେ. ହରିଲାଲ, ସମ୍ମାନିତ ଅତିଥି ଭାବେ ପ୍ରତାପ ଚନ୍ଦ୍ର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟରତବରିଷ୍ଟ ସାମ୍ବାଦିକ ଅଜୟ କୁମାର ଜେନା, ଶୁଭଙ୍କର ଜେନା, ଜ୍ୟୋତିରଞ୍ଜନ ପରିଡା, ପ୍ରତାପ ସିଂ, ତପନ କୁମାର ରାଉତରାୟ, ତାରାପଦ ମହାନ୍ତି, ସାରଦା କୁମାର ଦାଶ, ଈଶ୍ୱର ଚନ୍ଦ୍ର ଦାସ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କ୍ରିଷ୍ଣା ଚଲଚରାଲ ଗ୍ରୁପର ଦ୍ୱାରା ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପାରାମେଡିକାଲ ଷ୍ଟାଫ୍ ସ୍ୱପ୍ନରାଣୀ ସେଠୀ, ସ୍ମିତାରାଣୀ ମହାନ୍ତି, ସୁଭଦ୍ରା ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କ୍ରିଷ୍ଣା ଚଲଚରାଲ ଗ୍ରୁପ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଜଗତସିଂହପୁର ସାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।